ହ୍ୟାଲୋ ଗାଇସ୍, ତ ଏବେ ଆମେ ଦୁଇ ଭଉଣୀ ନା ପୁରା ହେୟାର ୱାଶ୍ କରିକି ପଳେଇ ଆସିଛୁ। କିନ୍ତୁ ମୁଁ ହେୟାର ୱାଶ୍ କରିକି ଆସିଲା ପରେ ନାନୀକୁ ଖୋଜୁଛି, ହେଲେ ତାକୁ କେଉଁଠି ବି ପାଉନି। ତ କୁଆଡ଼େ କିଆଣି ଗଲା, ମୁଁ ତାକୁ କେଉଁଠି ବି ପାଉନି। ତ ଚାଲନ୍ତୁ ଦେଖିବା ସେ କେଉଁଠି କ'ଣ କରୁଛି। ତ ଚାଲନ୍ତୁ ଯିବା। ତ ଏଠି ବି ନାହିଁ। ତ ଚାଲନ୍ତୁ ଦେଖିବା ସେ କୁଆଡ଼େ ଗଲା। ତୁ ଏଠି କ'ଣ କରୁଛୁ?
ଏଇ ଯୋଉ ସଜାଡୁଛି ବା ଲିଚୁଟା।
କ'ଣ ସଜାଛୁ ଯେ?
କ୍ୟାମେରା ଧରିକି ପଳେଇ ଆସିଛୁ ବାବୁ। ଆରେ ନା, ସେ ଲିଚୁଟା ନୁହଁ, ଯୋଉ ଚଉରାରେ ଲଗାଇଥିଲା।
ତ କ'ଣ ଏମିତି ତାକୁ ଖଣ୍ଡ ବିଖଣ୍ଡ କରି ଦେଖନ୍ତୁ କେମିତି ପକେଇଛି।
ନା, ନା, ଇଏ ନା ତିନି ଚାରି ଖଣ୍ଡ ହେଇଯାଇଥିଲା। ମୁଁ ଆପଣମାନଙ୍କୁ ବି କହିଦଉଛି। ତ ମୁଁ ଯେତେବେଳେ କୁମାର ପୂର୍ଣ୍ଣିମାରେ ଲଗେଇକି ଯାଇଥିଲି, ତ ଇଏ ସବୁ ନା ଛେଳି ଖାଇ ଦେଇଛି କାମୁଡ଼ିକି। ତ ସିଏ ତଳକୁ ଯାଇଥିଲା, ସିଏ ନା ଏମିତି ଚାରି ପାଞ୍ଚ ଖଣ୍ଡ ହେଇଯାଇଛି। ସେଥିପାଇଁ ଆଜି ଦିଟା ଲିଚୁ ମୁଁ କିଣିକି ବି ଆଣିଛି। ମନ୍ଦିର ଯାଇଥିଲି ସକାଳୁ, ତ ଆଣିଥିଲି। ଆଉ ତାକୁ ମୁଁ କ'ଣ କରିଛି ଦେଖନ୍ତୁ, ଦେଖନ୍ତୁ। ଇଏ ନା ଏକୁ ଗୋଟେ ଜଏଣ୍ଟ କରିଛି, ଏକୁ ଗୋଟେ ଜଏଣ୍ଟ କରିଛି। ଏବେ ଜଷ୍ଟ ସଇଲା। ଆଉ ଏକୁ ଆମେ ଲଗେଇକି ଏବେ ଦେଖିବା, ଚେକ୍ କରିବା ଜଳୁଛି ନା ନାହିଁ। ଯଦି ଜଳୁଥିବ ତାହେଲେ ମୁଁ ଗୋଟେ ଭଲ କାମ କରିଛି, କାହିଁକିନା ଏସବୁ କାମ ମୋତେ ଆସେ, ମୋତେ ବଢ଼ିଆ ଲାଗେ, ଇଣ୍ଟରେଷ୍ଟିଂ ଲାଗେ। ତ ଏକୁ ଏବେ ସବୁ ସଜାଡ଼ି ଦେଇଛି। ଚାରି ଖଣ୍ଡ ହେଇଥିଲା, ତାକୁ ତିନି ଖଣ୍ଡ କରିଦେଇଛି। ଏଟା ଆଉ ଯୋଡ଼ିଲିନି, କାହିଁକିନା ଇଏ ବହୁତ ସେପାରେଟ୍ ହେଇଯାଇଛି, ତାକୁ ଆଉ ଯୋଡ଼ିଲିନି। ତ ଏକୁ ଯୋଡ଼ି ଦିଏ, ହେଇସାରି ଯୋଡ଼ି ଦେଇ ସାରିଛି, ଲଗେଇବା, ଦେଖିବା ହେଉଛି ନା। ଦେଖିବା ଯଦି ହେଇଯାଏ ମାମା ନା କ'ଣ ହବ?
ବଢ଼ିଆ ହୁଅନ୍ତା ତ।
ବହୁତ ସାରା ଲଗା ହେଇଛି, ଦେଖିବା ଜଳୁଛି ନା। ନେଇ ଆସିବା ଏଇଠିକି, ଲଗେଇବା। ସୁଇଚ୍ ତ ଅଫ୍ ଅଛି। ତା ପ୍ଲଗ୍କୁ ମୁଁ ଖୋଲି ଦେଇଥିଲି, କାହିଁକିନା ଏକାଥରେ ଚାରି ପାଞ୍ଚଟା ଦବାର ଥିଲା ନା। ଚାରି ପାଞ୍ଚଟା ଲିଚୁ ଏକା ସହିତ କରିଥିଲି ବୋଲି ପ୍ଲଗ୍ ଖୋଲିକି ଗୋଟେ ଜାଗାରେ ଜଏନ୍ କରିକି ଗୋଟେ ପ୍ଲଗ୍ କରିଦେଇଥିଲି। ହେ ପ୍ରଭୁ, ହେଇଯାଉ ହେଇଯାଉ।
ୱାଓ, ଜଳିଲା।
ହେଇଗଲା, ଯାହା ହଉ ଆମର ହେଇଗଲା ଆଉ।
ଆମେ ନା ଛାତ ଉପରକୁ ଯାଇକି ସେ ଯେଉଁ ଆଣିଥିଲା ନୂଆ ଲିଚୁ ଦୁଇଟା, ତାକୁ ସଜାଡ଼ିଥିଲୁ। ତ ତାପରେ ଏଇଟାକ ସଜାଡ଼ିଲା ପରେ ଏଇଟା ବି ହେଇଗଲା। ତ ଚାଲନ୍ତୁ ଏଟାକୁ ବି ସଜାଡ଼ି ନେବା।
ଏଇଠି ଦେଖା ନା ଆଉଥରେ।
ଦେଖାଉଛି, ତ ଆପଣମାନେ ବି ଦେଖିନିଅନ୍ତୁ।
ଏଇଟା ମୁଁ ସଜାଡ଼ିକି ବନେଇ ଦେଇଛି, ଏଇଟା ମୁଁ ସଜାଡ଼ିଛି। ଆଉ ଏଇଠି ରହିଲି ମୁଁ, ମତେ ବି ଦେଖା। ମୁଁ ସକାଳୁ ମନ୍ଦିର ଯାଇଥିଲି, ଆପଣମାନଙ୍କୁ
ଏଇଠି ରହିଲି ମୁଁ।
ଆମେ ଯାଉଛୁ ଛାତ ଉପରେ ଏବେ, ଏଇଟା ସଜାଡ଼ିକି ଆସିକି ତାପରେ ଆମେ କଥା ହେବା।
ତ ଏଇଠି ଆମେ ଦୁଇ ଜଣ ଏଇଟାକୁ ଆଣି ଆସିଲୁଣି।
ଆକୁ ଏମିତି ଧରିକି ଯାଉଛି ତାକୁ, କାରଣ ଗୋଡ଼େଇବାକୁ ଆଉ ମୋର ଇଚ୍ଛା ନାହିଁ, କାହିଁକିନା ତାକୁ କେତେ କଷ୍ଟରେ ସଜାଡ଼ିଛି।
ତ ଏଟାକୁ ବି ଏବେ
ମଜା ଲାଗେ, ଇଣ୍ଟରେଷ୍ଟିଂ ଲାଗେ ମୋତେ ଏମିତି ସବୁ ତାର କାମ କରିବାକୁ। ମୋତେ ତ ସବୁ କାମ କରିବାକୁ ଭଲ ଲାଗେ।
ଇଏ ପୁଣି ଏଇଠି ବସିଗଲାଣି, ପୁଣି ତାର କାମ ସବୁ ଚାଲିଲାଣି, ତାକୁ ପୁରା ଜଏଣ୍ଟ ପଏଣ୍ଟ କରୁଛି। ତ ଏଇଟା ଆଉ ଥରେ ଲାଗିବ ବୋଲି।
ଆଜି ନା ଖରା ହଉନି, କିନ୍ତୁ ଗୁଳୁଗୁଳି ଟାଇପ୍ର ହଉଛି ନା ସୁନା?
ହୁଁ।
ତ ଆମେ ୟାକୁ ଜଏଣ୍ଟ କରି କନେକ୍ସନ୍ କରି ଦେଖିବା କ'ଣ ହେଉଛି। ତ ଯାହା ବି ହଉ, ଯେମିତି ହେଲେ ତ ଜଳିବ।
ତ ସାଙ୍ଗମାନେ, ଏଇପଟୁ ଦେଖିଦିଅନ୍ତୁ ଆଜି କେତେ ସୁନ୍ଦର ଦେଖାହେଉଛି ଆମ ଗାଁର ଭ୍ୟୁଟା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି।
ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଆମେ ଛାତ ଉପରୁ ପଳେଇ ଆସିଛୁ ଦୁଇ ଜଣ ଯାକ, ଯେଉଁ କହନ୍ତି ଲିଚୁ ସଜାଡ଼ିକି। ତ ମୁଁ ସକାଳର ଷ୍ଟୋରି ଆପଣମାନଙ୍କୁ କହୁଛି। ତ ଆମେ ଦୁଇ ଜଣ ଆଜି ଉଠି ଯାଇଥିଲୁ ସିନା କେତେବେଳୁ?
3ଟା ବେଳୁ।
ତ ଆମେ 3ଟାରୁ ଉଠି ଯାଇଛୁ। ନିଦ ଭାଙ୍ଗିଗଲା, କାହିଁକିନା କାଲି ମୁଁ ଆସିଲି ଘରକୁ ଥକାରେ ଶୋଇପଡ଼ିଛି। 3ଟାରେ ଉଠିଲା ପରେ ଉଠିକି ତାର ମେହେନ୍ଦି ବନେଇଲି। ମୁଁ ତ ମେହେନ୍ଦି କରିବିନି, ତାର ଏମିତି ଟିକେ ଟିକେ ଖାଲି କରିଦେଇଛି। ମେହେନ୍ଦି କରିସାରିକି ଫୋନ୍ ଦେଖିଲୁ, ଡ୍ୟାନ୍ସ କଲୁ, ରିଲ୍ସ ବନେଇବୁ ଆଜି ତ ଡ୍ୟାନ୍ସ ଶିଖୁଥିଲୁ 3:30ରେ। ତାପରେ ହେଉଛି ଶୁଣ, ତାପରେ ସିଏ ଫୋନ୍ରେ ଫଟୋ ଦେଖିଲା, ମୋ ଫୋନ୍ରେ କହିଲା ଦେଖି କ'ଣ ଫଟୋ ଉଠେଇଛୁ। ମୋ ଫୋନ୍ରେ ସବୁ ଗ୍ୟାଲେରୀ ସିଏ ଦେଖିଲା। ମୁଁ ଗୋଟେ କ'ଣ କରୁଥିଲି, ତାପରେ ମୋତେ ଟିକେ ନିଦ ହେଇଗଲା, ମୁଁ ଶୋଇପଡ଼ିଲି। ତାପରେ ଉଠିକି ଗାଧେଇକି ମନ୍ଦିର ଯାଇଥିଲି ଗାଡ଼ି ନେଇକି। ଆଜି ଏତେ ଦିନ ପରେ ପୁଣି ଆଜି ଗାଡ଼ି ଚଲେଇଲି। ତ ମନ୍ଦିର ଗଲି, ତାପରେ କିଛି ଘର ପାଇଁ ଜିନିଷ ଆଣିବାର ଥିଲା, ଏମିତି ଲିଚୁ ଫିଚୁ ଆଉ ଯାହା ଏମିତି ସବୁ ଜିନିଷ ନେଇକି ଆସିଲି। ଆଉ ମୋର ଜଣେ ଟିଚରଙ୍କ ଘରକୁ ବି ଯାଇଥିଲି ଆଜି। ମୁଁ ଛୋଟବେଳେ ଯାଏ ତାଙ୍କ ପାଖକୁ ପଢ଼ିବା ପାଇଁ। ସେଇଠି ଆମେ ନାନୀର ମୋର ବେଶୀ ଯାଇଛୁ ନା, ଟ୍ୟୁସନ୍ ହେଇଛୁ ଅରବିନ୍ଦ ସ୍କୁଲରେ ଯେତେବେଳେ ପଢ଼ୁଥିଲି। ତ ତାଙ୍କ ସେଠିକି ଯାଇଥିଲି, ଟିକେ ଭଲ ଲାଗିଲା, ଯାଇକି ବସିକି କଥା ହେଇକି ଆସିଲୁ। ତ ଆସିସାରିଲା ପରେ ମୁଁ ଏଠି ସବୁ ଲିଚୁ ସଜାଡ଼ିଛି, ଆଉ ତାପରେ ଟିକେ ବହି ପଢ଼ି ଦେଇଥିଲି, ଆଉ ଏବେ ଲିଚୁ ସଜାଡ଼ୁଥିଲୁ।
ବାସ୍, ଏତିକି ହିଁ ଆଜି ଆମେ।
ମୋ ସହିତ ଯାଇଥାନ୍ତା, ମୁଁ କହିଲି ତୁ ମୋତେ ନେଇପାରିବୁନି। ମୁଁ କହିଲି ନେଇଯିବି, କହିଲା ନା ନେଇପାରିବୁନି।
ତାପରେ ମୋତେ କହିଲା, ମୋର ବହୁତ କାମ ଅଛି, ତୁ ଯା ନା, ଯା ନା। ତାପରେ ବି ଇଚ୍ଛା ନଥିଲା ଏତେ ଯିବା ପାଇଁ। ତ ମୁଁ ବାର୍ଥଡେରେ ଯିବି ମନ୍ଦିରକୁ।
ତ ମୁଁ 50ଟା ଜାଗାରେ ଗାଡ଼ି ରଖି ମୋର ମାନେ ଆସିଛି, ମାନେ ଏକାଥରେ ସବୁ କାମ ସାରିବି ନା। ତ ୟାକୁ ଓଲା ବସ୍, ଓଲା ବସ୍ କିଏ କରିବ? ସେଇଥିପାଇଁ ନଗଲୁ ବି ଭଲ ହେଇଛି ଗୋଟେ ତରଫରୁ, ନା କ'ଣ? ତ ଏବେ ଚାଲିଲା ଆମେ ରେଡ଼ି ହେବା, କାହିଁକିନା ରିଲ୍ସ ବନେଇବୁ। ଆଉ ଆମେ ରେଡ଼ି ହେଇଯାଉ, ତାପରେ ଆପଣମାନଙ୍କ ସହିତ କଥା ହେବା, ନା କ'ଣ କହୁଛୁ? ହଉ, ଠିକ୍ ଅଛି, ଟାଟା, ଦେଖା ହେବା ରେଡ଼ି ହେଇସାରିଲା ପରେ।
ଏବେ ଆମେ ଦୁଇ ଜଣ ପୁରା ରେଡ଼ି ହେଇଯାଇଛୁ ଶାଢ଼ୀ ପିନ୍ଧିକିନା। ତ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ତ ଏବେ ଆମେ ବହୁତ ସାରା ଟ୍ରାଞ୍ଜିସନ୍ ରିଲ୍ସ ସୁଟ୍ କରୁଛୁ, ଆଉ ତାପରେ ଚାଲ ଯିବା ଛାତ ଉପରକୁ।
ଆମେ ଏବେ ଲଗାଉଛୁ ଝିରଝିରି। ହାପି ଦିୱାଲି। ଖରାବେଳେ ବାଣ।
ଫୋନ୍ ଅଛି ସେପଟେ, ସରିବା ଯାଏଁ ଧରିଥିବି ନା।
ମୋ ଲୁଗା ପାଲଟି।
ନା, ମୁଁ
ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଦୀପାବଳି, ତ ମୁଁ ସେଥିପାଇଁ ସଜ ଧଜ ହେଇଯାଇଛି। ଏବେ ମୁଁ ଏଠି ଲଗାଉଥିଲି ଝିରଝିରି ମାଚି, ସେଥିପାଇଁ ଧରିଛି। ଆମ ସାନ ଲଗାଉଥିଲା, ତାର ଖସି ପଡ଼ିଲା, ତ ସେ ଯାଇଛି ଆଉ ଥରେ ଆଣିବା ପାଇଁ। ଆଉ ମୋ ଲୁକ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ।
ଏବେ ଆମେ ଦୁଇ ଜଣ ଏଠି ପଳେଇ ଆସିଛୁ ଫ୍ରେମ୍ ଉପରକୁ, କାହିଁକିନା ମୁଁ ତ ଭିଡ଼ିଓ କରିଦେଇଥିଲି ମୋର ବାଣ ଲଗେଇକି ଝିରଝିରି, ତ ସିଏ କରିନଥିଲା। ତ ମୁଁ ତାର ଏବେ ଲଗେଇଦେବି, ସିଏ କାହିଁକିନା ଲଗେଇ ପାରିବନି, ଡିଆଁ ଦେଲୁ ଡରିବା। ତ ସେ ତାର ଏଇଠି ଟିକେ ଷ୍ଟାଇଲ୍ ମାରୁଛି। କ୍ୟାମେରା ଯେହେତୁ ଅଛି, ମୁଁ ଟିକେ ମୋର ହେୟାରକୁ ସାଇଜ୍ କରିଦେଉଛି। ତ ତାପରେ ଏଇଠି ମୁଁ ତାର ଝିରଝିରି ଲଗେଇକି ଭିଡ଼ିଓ କରିବି। ଆଉ
ଗୋଟେ ଟିଣା ଖରାବେଳେ କି ବାଣ ଫୁଟାଏ ଦୁଇ ଜଣଙ୍କ ଭଳିଆ, ପୁଣି ଶାଢ଼ୀ ପିନ୍ଧି। କେମିତି ଲଙ୍ଗ ଲଙ୍ଗ आई है दिवाली। ଆଉ ଗୋଟେ ଅଛି ତ। दिवाली सुनो सी घरवाली, कैसा लग रहा हूँ? अच्छा लग रहा है। ତ ମୁଁ ଏବେ ମୋର ଇୟରିଙ୍ଗସ୍ ଖୋଲି ଦେଇଛି ଆଉ ମୁଁ ଶାଢ଼ୀ ବି ଖୋଲି ଦେଇଛି, ଚେଞ୍ଜ କରିଦେଲି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି ଫଟୋ ଉଠେଇକି ଆଉ ଭିଡ଼ିଓ ବନେଇକି। ମୋ ସାନ ଭଉଣୀ ଏବେ ମୁରୁଜ ପକାଉଛି, ରଙ୍ଗୋଲି କରୁଛି, ତ ମୁଁ ବି ତାକୁ ଜଏନ୍ କରିବି। ମିଶିକି ଆମେ କରିଦେଲେ ସରିଯିବ। ସିଏ ଆଗେ ଯାଇକି କରୁଛି, କାହିଁକିନା ମୁଁ କହିଲି ମୁଁ ଆଗ ଟିକେ ରେଷ୍ଟ ନେଇଯାଏ, ଆଉ ମୋର ଭିଡ଼ିଓ ବି ପୋଷ୍ଟ କରିବାର ଅଛି ନା ଆଜି। ତ ମୁଁ ତାକୁ ଟିକେ ଏଡ଼ିଟ୍ କରୁଥିଲି। ମୁଁ କହିଲି ତୁ ଚାଲ, ମୁଁ ଯାଉଛି। ତ ସିଏ କରିଦେବଣି ପ୍ରାୟ ଅଧା। ମୁଁ ଘରେ ଅଛି, ସେ ଉପରେ ଅଛି। ତ ମୁଁ ଆଉ ଟିକେ ଟିକେ ଏଡ଼ିଟ୍ ଅଛି, ତାକୁ ସାରିଦିଏ, ଆମେ ଯିବା, ଦେଖିବା ସେ କେମିତି ରଙ୍ଗୋଲି କରୁଛି, ତାପରେ ଆମେ କରିବା। ତାପରେ ପୁଣି ରାତିରେ ଆଉ ଗୋଟେ ଡ୍ରେସ୍ ପିନ୍ଧିବା, ଫଟୋ ଉଠେଇବା ରଙ୍ଗୋଲି ପାଖରେ। ଆଉ ଏତିକି ପକେଇ ସାରିଲାଣି ଆସିକି, ମୁଁ ଆସିଲା ଭିତରେ ଏତିକି ସାରି ସାରିଲାଣି, ପକଉଛି ଏବେ। ଆଉ ଗୋଟେ ଏଇଠି ଛୋଟିଆଟେ ପକେଇଛି। ତ ଏଇଟା ସିଏ ଏଇଠି ପକଉଛି, ତାପରେ ମୁଁ ତାକୁ ଟିକେ ହେଲ୍ପ କରିବି। ଆଉ
ତ ଏବେ ମୁଁ ଏଇଠି ପକାଉଛି ରଙ୍ଗୋଲି। ତ ଆଜି ଯାହା ଯାହା ହଉ ମୋତେ ଗୋଟେ ଟାଇମ୍ ମିଳିଯାଇଛି ଟିକେ ମୋର ଯେଉଁ ସବୁ କାମରେ ଇଣ୍ଟରେଷ୍ଟ ଅଛି ସେସବୁ କରିବା ପାଇଁ। ତ ମୋତେ ଯେମିତି ମାନେ ଡ୍ରଇଂ ମୋତେ ବହୁତ ପସନ୍ଦ, ତ ମୁଁ ଏଇଟା ବି ଗୋଟେ ଡ୍ରଇଂ ଟାଇପ୍ର, ଆଉ ରଙ୍ଗୋଲି ବି ମୋତେ ଭଲ ଲାଗେ। ଆଜି ମୁଁ ବହୁତ କାମ କରିଛି ଯେଉଁଟାକି ମୋତେ ଖୁସି ଲାଗେ। ଏଇଟା ନା ପୁଣି ପଞ୍ଚୁକ ପୂର୍ଣ୍ଣିମାର 5 ଦିନ ଆଗରୁ ପଡ଼ିବ ବି, ତ ସେତେବେଳେ ମୁଁ ଆସିବି କି ନାହିଁ ଘରକୁ ଠିକ୍ ନାହିଁ। ଏବେ ଅଛି, ଏବେ ଏନ୍ଜୟ କରିଦେବା ଏଇ ମୋମେଣ୍ଟକୁ। ୟା ପୂର୍ବ ଥର ବି ମୁଁ ଘରେ ଥିଲି ଆଉ ପୁରା ଭଲସେ ରଙ୍ଗୋଲି କରିଥିଲି। ଆଉ ପୂର୍ବ ଥର ମୁଁ ବ୍ଲଗ୍ ବନଉନଥିଲି, ବ୍ଲଗ୍ ଛାଡ଼ି ଦେଇଥିଲି ୟା ପୂର୍ବ ଇୟର୍ସ। ଏଇଥର ପୁଣି କରୁଛି। ମୁଁ ଏଇଟା କରିସାରେ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ତ ଭିଡ଼ିଓ ପୋଷ୍ଟ କଲାବେଳକୁ ତ ଡେରି ହେଇଯାଇଥିବ, ଓବିୟସଲି ଦିୱାଲି ସରିଯାଇଥିବ, କାହିଁକିନା ମୋତେ ଟାଇମ୍ ମୁଁ ମ୍ୟାନେଜ୍ କରିକି କରିଦେବି ଏଡ଼ିଟ୍, କିନ୍ତୁ ପୋଷ୍ଟ ତ ଯାହାହେଲେ ଗୋଟେ ଦିନ ପରେ ହିଁ କରିପାରିବି। ତ କାଲି ମୋର ଘରୁ ବିଦାୟ, କାଲି ପଳେଇବି। ଆଜି ଗୋଟେ ଦିନ ଯାହା ବି କରିବା କଥା। ଏବେ ଟିକେ ରଙ୍ଗୋଲି ଭଲସେ କରିଦେଇକି ତାପରେ ଆକୁ କଲର୍ କରିଦେବା। କଲର୍ କରିସାରିଲା ପରେ ସବୁ ଦୀପ ସଜାଯିବ। ଆଉ ତ ମୁଁ ଦୀପ ସବୁ ଧୋଇକି ଶୁଖେଇ ଦେଇଥିଲି, ତ ଦୀପ ସଜା ସାରିଲା ପରେ ଆମେ ସଜ ହେବା, ଆଉ ତାପରେ ଦୀପ ଲଗେଇବା ଆଉ ବାଣ ଫୁଟେଇବା।
ମୁଁ ଏଇଟା କରିସାରି ଆପଣମାନଙ୍କ ସହିତ କଥା ହେବି।
ତ ଏବେ ଆମେ ବାଣ ଫୁଟେଇବୁ ଛାତ ଉପରେ, କାହିଁକିନା ଏଇଟା ରକେଟ୍ ବାଣ, ସେଥିପାଇଁ ଛାତ ଉପରେ ଏଇଠି ଆମେ କରୁଛୁ। ବୋଟଲରେ ହେଲାନି ଆମର, ତ ସେଥିପାଇଁ ଏଇଥିରେ ରଖିଛୁ। ଦେଖିବା କ'ଣ ହେଉଛି ପ୍ରୋସେସ୍। ତ ମୁଁ ଏବେ ଲଗେଇବି, ଖାଡ଼ିରେ ଲଗା ହେବ। ଏଇଟା ଆମର ଟିଣା ଏଇଠି ଅଛି। ଆମର ତ ଏଇପଟକୁ ପଳେଇ ଆସିତା।
ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ଦେଖିବା କ'ଣ ହେଉଛି, କୁଆଡ଼େ ଯାଉଛି, ଉପରକୁ ଯାଉଛି ନା ଆମ ଆଡ଼େ କୁଆଡ଼େ ଆସୁଛି।
ଏଇଠି ଲିଚୁ ଗୁଡ଼ା ଅଛି, ମୋତେ ଡର ଲାଗୁଛି ଏଇଥିପାଇଁ।
ନାଇଁ, ସେମିତି କିଛି ହବନି, ଭଲରେ ଭଲରେ ପଳେଇବ ଉପରକୁ।
ଆରେ, ଖାଡ଼ି ଲାଗିନି ସିନା।
ରବେ।
ଏ ବୋତଲଟା ପୁରା ଧୂଆଁ ହେଇଯାଇଛି।
କିଛି ହବନି ଏଇଟା। ଜାଣିଥିଲି ତୁ ଆସିବୁ।
ବହୁତ ସାରା ବାଣ ଫୁଟେଇ ସାରିଲା ପରେ ଏଇଟା ମୋର ଲାଷ୍ଟ କ୍ଲିପ୍ ଭିଡ଼ିଓର। ଏମିତି ହିଁ ମୋର ଦୀପାବଳି ଥିଲା। ଆଜି ପାଇଁ ଏତିକି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।